Good morning Odisha. ଆଜି ଅକ୍ଟୋବର 21 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଅନୁରୋଧ, ଗୋଟେ ଗୋଟେ ଲାଇକ୍ ରଖିଦେବେ। ନମ୍ବର 1, ପାକିସ୍ତାନକୁ ପାନେ ଦେଲା ଭାରତ, 35 ଆତଙ୍କୀ ନିପାତ, ଗଡ଼ିଲା 10 ପାକ ସେନାର ମୁଣ୍ଡ। ଜମ୍ମୁ କାଶ୍ମୀରର ତଙ୍ଗଧାରା ସେକ୍ଟରରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଭାରତ ରବିବାର ପାନେ ଦେଇଛି। ପାକିସ୍ତାନର 6 ସେନା ନିହତ ହୋଇଥିବା ବେଳେ 20ରୁ ଅଧିକ ଯବାନ ଆହତ ହୋଇଛନ୍ତି। ପାକିସ୍ତାନ ଭାରତର ଜବାବୀ ଆକ୍ରମଣକୁ ସ୍ୱୀକାର କରିଥିବା ବେଳେ ନିହତ ସଂଖ୍ୟା କିନ୍ତୁ କମ୍ କରି କହିଛି। ଏହାପରେ ଦେଶର ଗୃହ ମନ୍ତ୍ରାଳୟ ହାଇ ଆଲର୍ଟ ଜାରି କରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସେନା ପ୍ରମୁଖ ବିପିନ ରାଉତଙ୍କ ସହ ସମ୍ପର୍କରେ ରହିଥିବା ଜଣାପଡ଼ିଛି। ପିଓକେରେ ଥିବା ଆତଙ୍କବାଦୀ କ୍ୟାମ୍ପ ଉପରେ ଭାରତ ଆକ୍ରମଣ କରି 35 ଆତଙ୍କବାଦୀକୁ ନିପାତ କରିଥିବା ଜଣାପଡ଼ିଛି। ଏହି ସମସ୍ତ ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନ ଏବଂ ଜୈଶ ଏ ମହମ୍ମଦର ବୋଲି ଜଣାପଡ଼ିଛି। ନମ୍ବର 2, ପିଓକେରେ ଭାରତୀୟ ସେନାର ଆକ୍ରମଣ ନେଇ ଗଣମାଧ୍ୟମରେ ମୁହଁ ଖୋଲିଲେ ସେନା ମୁଖ୍ୟ ବିପିନ ରାଉତ। ପାକ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ଆକ୍ରମଣ ପରେ ଗଣମାଧ୍ୟମରେ ନିଜର ମତ ରଖିଛନ୍ତି ସେନା ମୁଖ୍ୟ ଜେନେରାଲ ବିପିନ ରାଉତ। ସେ କହିଛନ୍ତି କି ପିଓକେରେ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିବାକୁ ଭାରତୀୟ ସେନା ତୋପ ବନ୍ଧୁକ ବ୍ୟବହାର କରିଥିଲା। ଏହି ଆକ୍ରମଣରେ ପାକିସ୍ତାନର 6ରୁ 10 ଜଣ ଯବାନ ନିହତ ହୋଇଛନ୍ତି, ତିନିଟି ଶିବିର ଧ୍ୱଂସ ହୋଇଛି, ସମାନ ସଂଖ୍ୟକ ଆତଙ୍କବାଦୀ ବି ନିପାତ ହୋଇଛନ୍ତି। ସେ ଆହୁରି ସୂଚନା ଦେଇ କହିଛନ୍ତି ଯେ ଏହି ଆକ୍ରମଣ ପାଇଁ ଶନିବାର ଠାରୁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ନମ୍ବର 3, ସେନା ଦ୍ୱାରା ହୋଇଥିବା ଆକ୍ରମଣକୁ ସ୍ୱୀକାର କଲା ପାକିସ୍ତାନ, ପାଲଟା ଜବାବରେ 9 ଭାରତୀୟ ଯବାନ ନିହତ ହୋଇଥିବା ଦାବି କଲା ପାକ୍। ଭାରତୀୟ ସେନା ପକ୍ଷରୁ ରବିବାର ତଙ୍ଗଧର ସେକ୍ଟର ବିପରୀତ ପାର୍ଶ୍ୱରେ ଅବସ୍ଥିତ ପାକିସ୍ତାନ ଅଧିକୃତ କାଶ୍ମୀରରେ ଆକ୍ରମଣ ହୋଇଥିବା କଥାକୁ ସ୍ୱୀକାର କରିଛି ପାକିସ୍ତାନ। ଏହି ଆକ୍ରମଣରେ ଜଣେ ଯବାନ ସହ ତିନି ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ପାକିସ୍ତାନ ପକ୍ଷରୁ ଜାଣିବାକୁ ମିଳିଛି। ପାକିସ୍ତାନ ସେନାର ମୁଖ୍ୟ ପ୍ରବକ୍ତା ମେଜର ଜେନେରାଲ ଅସିଫ ଗଫୁର ସିରିଜ ଟ୍ୱିଟ୍ କରି କହିଛନ୍ତି, ଏହି ଆକ୍ରମଣରେ ଯବାନଙ୍କ ସମେତ ତିନି ଜଣ ସାଧାରଣ ଜନତାଙ୍କ ଗୁଳିମାଡ଼ରେ ଜୀବନ ଯାଇଛି। ଭାରତ ଜାଣି ଜାଣି ଜୁରା, ଶାହକୋଟ, ନୌସେରୀରେ ସାଧାରଣ ଜନତାକୁ ଟାର୍ଗେଟ କରି ଏହି ଆକ୍ରମଣ କରିଛି। ପାକିସ୍ତାନ ମଧ୍ୟ ଉଚିତ ଭାବେ ଜବାବ ଦେଇଛି। ପାକିସ୍ତାନର ପାଲଟା ଜବାବରେ 9 ଭାରତୀୟ ଯବାନ ନିହତ ହୋଇଥିବା ବେଳେ ଦୁଇଟି ବଙ୍କର ଧ୍ୱଂସ ପାଇଛି। ନମ୍ବର 4, ଆଜି ବିଜେପୁର ଉପନିର୍ବାଚନ ମତଦାନ ପାଇଁ 285ଟି ବୁଥ। ମତଦାତା ପାଇଁ ବିଜେପୁର ପ୍ରସ୍ତୁତ। ମତଦାତା ବାଛିବେ ନିଜର ପସନ୍ଦର ପ୍ରାର୍ଥୀ। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ିଆ ନା କଂଗ୍ରେସର ଦିଲ୍ଲୀପ ପଣ୍ଡାଙ୍କୁ ଭରସା କରିବେ ଲୋକେ। ଏହି ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଏହାକୁ କବ୍ଜା କରିବା ପାଇଁ ବିଜେପି ଓ କଂଗ୍ରେସ ଲାଗି ପଡ଼ିଛନ୍ତି। ଗୋଟିଏ ପଟେ ନବୀନଙ୍କ ଲୋକପ୍ରିୟତା, ବିଜେଡି ସଂଗଠନ, ଅନ୍ୟପଟେ ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରଣନୀତି ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ରଣକୌଶଳ। ତେବେ ଆଜି 2,32,000 ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ନମ୍ବର 5, କଲଗର୍ଲ କହିବାର ଅର୍ଥ ଆତ୍ମହତ୍ୟାକୁ ଉସ୍କାଇବା ନୁହେଁ, କହିଲେ ସୁପ୍ରିମକୋର୍ଟ। କୌଣସି ଝିଅକୁ କଲଗର୍ଲ କହିବା ଅର୍ଥ ଆତ୍ମହତ୍ୟା କରିବା ପାଇଁ ଉସ୍କାଇବା ନୁହେଁ। ସୁପ୍ରିମକୋର୍ଟ ଦୀର୍ଘ 15 ବର୍ଷର ଏହି ଏକ ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଇନ୍ଦୁ ମାଲହୋତ୍ରା ଏବଂ ଜଷ୍ଟିସ ସୁଭାଷ ରେଡ୍ଡି ଏହି ରାୟ ଶୁଣାଇଛନ୍ତି। ରାଗ ମାନସିକତାରେ ଜଣେ କଲଗର୍ଲ କହିବାର ଅର୍ଥ ନୁହେଁ କି କହିଥିବା ବ୍ୟକ୍ତି ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇଛନ୍ତି। ନମ୍ବର 6, ଭୁବନେଶ୍ୱର ବିମାନ ବନ୍ଦରକୁ ଠିକାରେ ନେବ ଘରୋଇ ସଂସ୍ଥା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଆରମ୍ଭ ହେବା ଦିନରୁ କେବେ ଲାଭରେ ଚାଲିନଥିଲା। ବରଂ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଏହାର ପରିଚାଳନା ପାଇଁ ବାର୍ଷିକ କୋଟି କୋଟି ଟଙ୍କାର କ୍ଷତି ସହି ଆସୁଥିଲେ। ତେବେ 2018-19ରେ ଭୁବନେଶ୍ୱର ବିମାନ ବନ୍ଦରର ବାର୍ଷିକ ଲାଭ ହେଲା 17 କୋଟି। ଏହି ଲାଭ ହେବା ପରେ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଆଉ ବିପଦ ମୁଣ୍ଡାଇବାକୁ ଚାହୁଁନାହିଁ। ତେଣୁ ଭୁବନେଶ୍ୱର ବିମାନ ବନ୍ଦରକୁ ଘରୋଇକରଣ କରିବାକୁ ଯୋଜନା କରିଛି। ଭୁବନେଶ୍ୱର ବିମାନ ବନ୍ଦର ଘରୋଇକରଣ ହୋଇଗଲେ ବାର୍ଷିକ 100 କୋଟି ଟଙ୍କା ପାଇବ ବୋଲି ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ ଲକ୍ଷ୍ୟ ରଖିଛି। ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କେବଳ କେନ୍ଦ୍ର କ୍ୟାବିନେଟ୍ ମୋହର ବାଜିବା ବାକି ଅଛି। ନମ୍ବର 7, ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନରେ ଆଇୟୁସି ବାଧକ, କହିଲା ଜିଓ। ଇଣ୍ଟର କନେକ୍ସନ ୟୁଜେସ୍ ଚାର୍ଜ ଆଇୟୁସି ଲଗାଇ ଗ୍ରାହକଙ୍କ ଅସନ୍ତୋଷ ଶିକାର ହୋଇଛି ବ୍ୟବସାୟୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ। ପ୍ରତିପକ୍ଷ ସିମ୍ କମ୍ପାନୀ ଏହି ଆଇୟୁସି ଚାର୍ଜ ନେବେ ନାହିଁ ବୋଲି ଘୋଷଣା କରିବା ପରେ ସେୟାର ବଜାରରେ ମଧ୍ୟ ନିବେଶକ ଜିଓ ଉପରୁ ଆସ୍ଥା ହରାଇଥିବା ଦେଖିବାକୁ ମିଳିଛି। ଏବେ ଆଇୟୁସି ଚାର୍ଜ ଗରିବଙ୍କ ବିରୋଧୀ ବୋଲି ରବିବାର ଜିଓ ପକ୍ଷରୁ କୁହାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନକୁ ପୂରଣ କରିବାରେ ଏହି ଆଇୟୁସି ବାଧା ସୃଷ୍ଟି କରୁଛି। ଟ୍ରାଇ ପକ୍ଷରୁ ଜାରି ହୋଇଥିବା ଏହି ନୂଆ ନିୟମ ମନମାନି, ବୈଷୟିକ ବିରୋଧୀ, ଆଇନକୁ ଦୁର୍ବଳ କରିବା ନିୟମ ବୋଲି ଅମ୍ବାନୀଙ୍କ ଜିଓ କହିଛି। ନମ୍ବର 8, ଇମ୍ରାନଙ୍କ ଇସ୍ତଫା ଦାବିରେ ଦେଶବ୍ୟାପୀ ବିକ୍ଷୋଭ ଡାକରା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହଟାଇବା ଲାଗି ବିରୋଧୀ ଦଳ ନେତା ତଥା ପାକିସ୍ତାନର ପିପୁଲ୍ସ ପାର୍ଟି ମୁଖ୍ୟ ବିଲାୱଲ ଭୁଟ୍ଟୋ ଜର୍ଦାରୀ ବିକ୍ଷୋଭ ଡାକରା ଦେଇଛନ୍ତି। ଦେଶରେ ଗଣତନ୍ତ୍ରର ପୁନଃ ପ୍ରତିଷ୍ଠା ଓ ଲୋକଙ୍କ ଆସ୍ଥାଭାଜନ ଲାଗି ଇମ୍ରାନ ତୁରନ୍ତ ଇସ୍ତଫା ଦେବାକୁ ବିଲାୱଲ ଦାବି କରିଛନ୍ତି। କରାଚିରେ ଦଳୀୟ ରାଲିକୁ ସମ୍ବୋଧନ କରି ସେ ସବୁ ବିରୋଧୀ ଦଳ ଏହା ଚାହୁଁଥିବା ପ୍ରକାଶ କରିଛନ୍ତି। 23ରେ ଥର, 26ରେ ସିନ୍ଧ ଓ ନଭେମ୍ବର 1ରେ ପଞ୍ଜାବରେ ଇମ୍ରାନ ହଟାଓ ରାଲି କରାଯାଇ ସରକାର ବିରୋଧୀ ବିକ୍ଷୋଭକୁ ଜୋରଦାର କରାଯିବ। କାଶ୍ମୀର ପ୍ରସଙ୍ଗରେ ଇମ୍ରାନ ବୁଝାମଣା କରିବା ଭଳି ଚୁପ୍ ରହୁଛନ୍ତି। ଦେଶର 20 କୋଟି ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ନମ୍ବର 9, ପୁଣି ବ୍ୟାଙ୍କରେ ଘୋଟାଲା, ଦେଶର 16ଟି ସ୍ଥାନରେ ରେଡ୍। ଜମ୍ମୁ କାଶ୍ମୀରର ବ୍ୟାଙ୍କରେ ବଡ଼ ଧରଣର ଘୋଟାଲା ଚିତ୍ର ସାମ୍ନାକୁ ଆସିଛି। ରାଇସ୍ ଏକ୍ସପୋର୍ଟ ଇଣ୍ଡିଆ ଆରଇଆଇ ଆଗ୍ରୋ ଲିମିଟେଡକୁ ଜେକେ ବ୍ୟାଙ୍କ ଲୋନ୍ ଦେବାରେ ଅନିୟମିତତା କରିଥିବା ଜଣାପଡ଼ିଛି। 1000 କୋଟିରୁ ଅଧିକ ଟଙ୍କାର ଏହି ଘୋଟାଲା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଣ୍ଟି କରପସନ ବ୍ୟୁରୋ ଏସିବି ମାମଲା ରୁଜୁ କରି ଏବେ ତଦନ୍ତ ଚଳାଇଛି। ଏସିବିର ଜଣେ ଅଧିକାରୀ କହିଛନ୍ତି, ପ୍ରାଥମିକ ଭାବରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଛି। ବିଭିନ୍ନ ଟିମ୍ ଏବେ ଦେଶର 16ଟି ସ୍ଥାନରେ ରେଡ୍ କରୁଛି। ସେ ଆହୁରି କହିଛନ୍ତି, ଆରଇଆଇ ଆଗ୍ରୋ ଅଧ୍ୟକ୍ଷ ସଞ୍ଜୟ ଝୁନଝୁନୱାଲା ଓ ଉପାଧ୍ୟକ୍ଷ ସନ୍ଦୀପ ଝୁନଝୁନୱାଲାଙ୍କ ଦିଲ୍ଲୀ ସ୍ଥିତ ଘରେ ମଧ୍ୟ ତିନୋଟି ଟିମ୍ ରେଡ୍ କରୁଛି। ନମ୍ବର 10, ତ୍ୱରିତ ବେଗରେ ଚାଲିଛି ଭାରତ ଆମେରିକା ବାଣିଜ୍ୟିକ ବୁଝାମଣା। ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟିକ ବୁଝାମଣା ପ୍ରକ୍ରିୟା ଜୋରସୋରରେ ଆଗେଇ ଚାଲିଛି। ଏହା ଖୁବ୍ ଚୂଡ଼ାନ୍ତ ରୂପ ନେବ ବୋଲି ରବିବାର କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଆଇଏମ୍ଏଫ୍ ମୁଖ୍ୟାଳୟରେ ନିର୍ମଳା ଏବଂ ଆମେରିକାର ଟ୍ରେଜେରୀ ସଚିବ ଷ୍ଟିଭେନ୍ ମୁଚିନଙ୍କ ମଧ୍ୟରେ ବୈଠକ ପରେ ନିର୍ମଳା ଏହି ସୂଚନା ଦେଇଛନ୍ତି। ନିର୍ମଳା କହିଛନ୍ତି, ମୁଁ ସଚିବ ମୁଚିନଙ୍କୁ ଏ ବିଷୟରେ ସ୍ପଷ୍ଟ ବୁଝାଇଛି। ଉଭୟ ଦେଶ ମଧ୍ୟରେ ବୁଝାମଣା ଜୋରସୋରରେ ଚାଲିଛି ଏବଂ ଏହାର ଗଭୀରତା ମଧ୍ୟ ବହୁତ ରହିଛି। ଏହି ଚୁକ୍ତି ଖୁବ୍ ଶୀଘ୍ର ହେବ। ସେ ଆହୁରି ମଧ୍ୟ କହିଥିଲେ, ପୂର୍ବରୁ ଭାରତର ସାମାଜିକ ସୁରକ୍ଷା ବ୍ୟବସ୍ଥା ଦୁର୍ବଳ ଥିଲା। ନମ୍ବର 11, ନୂଆ ରଣନୀତି ପ୍ରସ୍ତୁତ କରୁଛି ପାକିସ୍ତାନ, କହିଲା ଗୁଇନ୍ଦା ରିପୋର୍ଟ। ସୀମାରେ ଭାରତୀୟ ସେନାର କଡ଼ା ସୁରକ୍ଷା ଦେଖି ପାକିସ୍ତାନ ନୂଆ ରଣନୀତି ଆରମ୍ଭ କରିଛି। ଭାରତରେ ହିଂସା ସୃଷ୍ଟି କରିବା ଓ ତଥ୍ୟ ନେବା ପାଇଁ ପାକିସ୍ତାନ ଆକାଶ ମାର୍ଗକୁ ଅତ୍ୟାଧୁନିକ ଡ୍ରୋନ୍ ଛାଡ଼ିବ ବୋଲି ଗୁଇନ୍ଦା ରିପୋର୍ଟରେ ପ୍ରକାଶ ପାଇଛି। ଏହି ଡ୍ରୋନ୍ ଗୁଡ଼ିକ ଅଧିକ ଓଜନ ବିଶିଷ୍ଟ ଅସ୍ତ୍ରଶସ୍ତ୍ର ବୋହିବା ସାଙ୍ଗକୁ ଉଡ଼ି ପାରିବାର କ୍ଷମତା ଅଧିକ ରହିବ ଏବଂ ସୀମାରେ ଡ୍ରୋନ୍ ବାବଦରେ ଯେମିତି କେହି ଜାଣି ନପାରିବେ, ସେ ଦିଗରେ ପାକିସ୍ତାନ ଗୁରୁତ୍ୱ ଦେଉଛି ବୋଲି ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ଅନ୍ୟପଟରେ ପାକିସ୍ତାନର ଏହି ସବୁ ଡ୍ରୋନ୍କୁ ପ୍ରତିହତ କରିବା ପାଇଁ ଭାରତର ଅତ୍ୟାଧୁନିକ ଡ୍ରୋନ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ନମ୍ବର 12, 5 ଲକ୍ଷର ଜମା ଉପରେ ମିଳିବ ଗ୍ୟାରେଣ୍ଟି। ସରକାରୀ ବ୍ୟାଙ୍କ ଜମା ଉପରେ ବୀମା ସୁବିଧା 1 ଲକ୍ଷ ଟଙ୍କାରୁ ବୃଦ୍ଧି କରାଯାଇ 2ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇପାରେ। ଏବେ ବ୍ୟାଙ୍କ ଜମାରାଶି ଉପରେ ପ୍ରତ୍ୟେକ ଗ୍ରାହକଙ୍କୁ 1 ଲକ୍ଷର ବୀମା ସୁବିଧା ପ୍ରଦାନ କରୁଛି। Deposit Insurance and Credit Guarantee Corporation DICGC ପକ୍ଷରୁ ଗ୍ରାହକଙ୍କୁ ସୁବିଧା ମିଳୁଛି। ଏହାର ଅର୍ଥ ହେଲା, ଯଦି ଜଣେ ଗ୍ରାହକ କୌଣସି ଏକ ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଜମା କରିଛନ୍ତି ଏବଂ କୌଣସି କାରଣବଶତଃ ସେହି ବ୍ୟାଙ୍କ ବୁଡ଼ିଗଲା, ତାହେଲେ ଗ୍ରାହକଙ୍କୁ ଏବେ କେବଳ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବାର ଗ୍ୟାରେଣ୍ଟି ମିଳୁଛି। ଏବେ କିନ୍ତୁ ସରକାର ଏହି ନିୟମରେ ପରିବର୍ତ୍ତନ କରିବାକୁ ଯୋଜନା ଚଳାଇଛନ୍ତି। ସରକାରୀ ବ୍ୟାଙ୍କରେ ଜମାକାରୀଙ୍କୁ ଅଧିକ ରାଶି ଉପରେ ଗ୍ୟାରେଣ୍ଟି ମିଳିବ ବୋଲି ସରକାର ଆଗ୍ରହୀ ଥିବା ଜଣେ ବରିଷ୍ଠ ସରକାରୀ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 13, ଅଗଷ୍ଟରେ ଓଡ଼ିଶାରେ 3.47 ଲକ୍ଷ ଉପଭୋକ୍ତା ଯୋଡ଼ିଲା ରିଲାଏନ୍ସ ଜିଓ। ଟେଲିକମ୍ ନିୟାମକ ଟ୍ରାଇ ରିପୋର୍ଟ ଅନୁସାରେ ଅଗଷ୍ଟରେ ରିଲାଏନ୍ସ ଜିଓ ଓଡ଼ିଶାରେ 3.47 ଲକ୍ଷ ନୂଆ ଉପଭୋକ୍ତା ଯୋଡ଼ିଛି। ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍ ସମେତ ଅନ୍ୟ ଟେଲିକମ୍ ସେବା ପ୍ରଦାନକାରୀମାନେ ଏହି ସମୟରେ ଲକ୍ଷ ଲକ୍ଷ ଉପଭୋକ୍ତା ହରାଇଥିବା ବେଳେ ଜିଓ ଏହାର କାୟା ବିସ୍ତାର କରିଥିବା ଟ୍ରାଇ ରିପୋର୍ଟରୁ ଜଣାପଡ଼ିଛି। ଜିଓ ହେଉଛି ଏକମାତ୍ର କମ୍ପାନୀ, ଯିଏକି ଅଗଷ୍ଟରେ ରାଜ୍ୟ ତଥା ନୂଆ ଉପଭୋକ୍ତା ଯୋଡ଼ିଛି। ଟ୍ରାଇ ପ୍ରଦତ୍ତ ତଥ୍ୟ ଅନୁସାରେ ଜିଓ ଉପଭୋକ୍ତା ଯୋଡ଼ି ହେଇଥିଲେ ମଧ୍ୟ ଅନ୍ୟ କମ୍ପାନୀଗୁଡ଼ିକ ବୃହତ୍ ସଂଖ୍ୟାରେ ଉପଭୋକ୍ତା ହରାଇଥିବାରୁ ଓଡ଼ିଶାରେ ମୋଟ ମୋବାଇଲ ଉପଭୋକ୍ତା ସଂଖ୍ୟାରେ 4.08 ଲକ୍ଷ ହ୍ରାସ ଘଟିଛି। ନମ୍ବର 14, ବିଜେପୁର ଉପନିର୍ବାଚନ ପାଇଁ ସବୈତନିକ ଛୁଟି ଦିବସ ଘୋଷଣା କଲା ଶ୍ରମ ଓ କର୍ମଚାରୀ ବୀମା ବିଭାଗ। ବିଜେପୁର ଉପନିର୍ବାଚନ ପାଇଁ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ସବୈତନିକ ଛୁଟି ଦିବସ ଘୋଷଣା କରିଛି। ଭାରତୀୟ ନିର୍ବାଚନ ଆୟୋଗଙ୍କ ବିଜ୍ଞାପନ ଅନୁଯାୟୀ ବରଗଡ଼ ଜିଲ୍ଲାରେ ବିଜେପୁର ଉପନିର୍ବାଚନ ପାଇଁ ଅକ୍ଟୋବର 24ରେ ମତଦାନ ହେବ। ନିର୍ବାଚନ ପାଇଁ ସମସ୍ତ ଶିଳ୍ପ ସଂସ୍ଥା, ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନର କର୍ତ୍ତୃପକ୍ଷମାନେ ସେମାନଙ୍କ ଯେଉଁ କର୍ମଚାରୀ ବିଜେପୁର ବିଧାନସଭା ମଣ୍ଡଳୀର ଭୋଟର ହେଉଥିବେ, ସେମାନେ ଭୋଟଦାନ ନିମନ୍ତେ ଅକ୍ଟୋବର 21ରେ ଅନୁଷ୍ଠିତ ନିର୍ବାଚନ ଦିବସକୁ ସବୈତନିକ ଛୁଟି ଦିବସ ରୂପେ ବିବେଚନା କରିବା ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଶ୍ରମ କର୍ମଚାରୀ ରାଜ୍ୟ ବୀମା ବିଭାଗର ଅନୁଶାସନ ସଚିବ ଦିଲ୍ଲୀପ କୁମାର ରଥ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହି ସୂଚନା ଦେଇଛନ୍ତି। ନମ୍ବର 15, ସୋମବାର ମହାହରିୟାଣା ଭାଗ୍ୟ ନିର୍ଣ୍ଣୟ। ସୋମବାର ମହାରାଷ୍ଟ୍ର ଓ ହରିୟାଣାର ବିଧାନସଭା ନିର୍ବାଚନ। ଲୋକସଭା ନିର୍ବାଚନର ବୃହତ ସଫଳତା ପରେ ବିଜେପି ଏବଂ ଏହାର ମେଣ୍ଟ ସହଯୋଗୀ ଏଠାରେ କ୍ଷମତା ବଜାୟ ରଖିବାର ଅଙ୍କ କଷିଛନ୍ତି। ଅନ୍ୟପକ୍ଷରେ ସତ୍ତା ବିରୋଧୀ ସ୍ୱରରୁ ଭୋଟର ରୁଟି ସେକିବାକୁ ସମସ୍ତ ପ୍ରୟାସ କରିଛନ୍ତି କଂଗ୍ରେସ ଓ ଏନ୍ସିପି ପରି ବିରୋଧୀ ଦଳ। ଏହି ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ବ୍ୟତୀତ 18ଟି ରାଜ୍ୟରେ 51ଟି ବିଧାନସଭା କ୍ଷେତ୍ର ଏବଂ ଦୁଇଟି ଲୋକସଭା କ୍ଷେତ୍ରରେ ମଧ୍ୟ ଉପନିର୍ବାଚନ ହେବାର ଅଛି। ନମ୍ବର 16, ଛଅ ଜଣ ବସିପାରିବା ପରି ବିମାନ ବନାଇଥିବା ଭାରତୀୟ କ୍ୟାପ୍ଟେନଙ୍କୁ ଶୁଭେଚ୍ଛା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହାର କରି ଛଅ ଜଣ ଲୋକ ବସିପାରିବା ଭଳି ଏକ ବିମାନ ତିଆରି କରିଥିବା କ୍ୟାପ୍ଟେନ ଅନମୋଲ ଯାଦବଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତ କରିବା ସହ ତାଙ୍କୁ ତାଙ୍କର ସଫଳତା ପାଇଁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ମୁମ୍ବାଇର ବାସିନ୍ଦା ଏହି କ୍ୟାପ୍ଟେନ ଜଣକ ଦୀର୍ଘ 19 ବର୍ଷର ପ୍ରଚେଷ୍ଟା ପରେ ସଫଳତା ପାଇପାରିଛନ୍ତି। ଅନମୋଲଙ୍କୁ ତାଙ୍କ ବିମାନ ଉଡ଼ାଣ ପାଇଁ ନିକଟ ଅତୀତରେ Special Permit to Fly certificate ମିଳିସାରିଛି। ନିଜର ଏକ ସଫଳତାକୁ ନେଇ ଅନମୋଲ ବେଶ ଆନନ୍ଦିତ। ଜଣେ ଭାରତୀୟ ଦ୍ୱାରା ତିଆରି ହେଉଥିବା ଏହା ହେଉଛି ପ୍ରଥମ ଭାରତ ନିର୍ମିତ ବିମାନ, ଯାହାକୁ ଉଡ଼ିବା ପାଇଁ ଅନୁମତି ମିଳିଛି। ନମ୍ବର 17, ପିଓକେରେ ଭାରତୀୟ ସେନାର ଆକ୍ରମଣ ପରେ ଭାରତୀୟ ଉଚ୍ଚାୟୁକ୍ତ ଗୌରବ ଆଲୁୱାଲିଙ୍କୁ ସମନ ଜାରି କଲା ପାକିସ୍ତାନ। ପାକ୍ ଅଧିକୃତ କାଶ୍ମୀରରେ ପଶି ଭାରତୀୟ ସେନା ପାକିସ୍ତାନର ବହୁ କ୍ଷୟକ୍ଷତି ଘଟାଇବା ପରେ ଉତ୍କ୍ଷିପ୍ତ ହୋଇ ଇସଲାମାବାଦରେ ଥିବା ଭାରତୀୟ ଉଚ୍ଚାୟୁକ୍ତ ଗୌରବ ଆଲୁୱାଲିଙ୍କୁ ପାକିସ୍ତାନ ସମନ ଜାରି କରିଛି। ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଏହି ଧରଣର ଆକ୍ରମଣକୁ ରୋକିବା ପାଇଁ ଭାରତୀୟ କୂଟନୀତିଜ୍ଞମାନଙ୍କୁ ଦିଲ୍ଲୀଠାରେ ରାଜନୈତିକ ନେତୃତ୍ୱ ନେବାକୁ କୁହାଯିବ। ଆଶା କରାଯାଉଛି ଯେ ଅଲୁୱାଲି ପାକିସ୍ତାନ ପକ୍ଷରୁ ଜାରି ହୋଇଥିବା ସମନକୁ ଉଚିତ ଭାବେ ସାମ୍ନା କରି ପାକିସ୍ତାନୀ ସେନା ଦ୍ୱାରା ହେଉଥିବା ଅସ୍ତ୍ରବିରତି ଉଲ୍ଲଂଘନର ପାଲଟା ଜବାବ ଦେବାକୁ ହିଁ ଭାରତ ପକ୍ଷରୁ ଆକ୍ରମଣ ହୋଇଥିଲା ବୋଲି ସ୍ପଷ୍ଟ ଭାବେ ବୁଝାଇ ପାରିବେ। ନମ୍ବର 18, 12 ଜଣ ତାଲିବାନ ଆତଙ୍କବାଦୀ ମୃତ। ବଗଲାନ ପ୍ରାନ୍ତରୁ ମୁକ୍ତ ହେଲା 16ଟି ଗାଁ। ଆତଙ୍କବାଦୀଙ୍କ ବିରୋଧରେ ବିଭିନ୍ନ ଦେଶର ସେନା ଯବାନମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଲାଗିଛନ୍ତି। ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରରେ ଆକ୍ରମଣ କରି 10ରୁ 15 ଜଣ ଆତଙ୍କବାଦୀଙ୍କୁ ନିହତ କରିବା ପରେ ଏବେ ତାଲିବାନ ଆତଙ୍କବାଦୀଙ୍କ ଉପରେ ଆଫଗାନ ସେନା ଆକ୍ରମଣ କରିଛି। ଆକ୍ରମଣରେ ପ୍ରାୟ 12 ଜଣ ତାଲିବାନ ଆତଙ୍କବାଦୀଙ୍କୁ ନିହତ କରି ତାଲିବାନ ଶାସନରୁ 16ଟି ଗାଁକୁ ମୁକ୍ତ କରିବାରେ ଆଫଗାନ ସେନା ସଫଳ ହୋଇଛି। ନମ୍ବର 19, ଆତଙ୍କବାଦୀ ଆକ୍ରମଣ ଆଶଙ୍କା, ଦିଲ୍ଲୀରେ ହାଇ ଆଲର୍ଟ ଜାରି। ଦୀପାବଳି ପୂର୍ବରୁ ଏକ ଆତଙ୍କବାଦୀ ଆକ୍ରମଣ ଘଟିପାରେ ବୋଲି ଗୁଇନ୍ଦା ସଂସ୍ଥା ରିପୋର୍ଟ ପ୍ରଦାନ କରିବା ପରେ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ଦିଲ୍ଲୀଠାରେ ପ୍ରାୟ 400 ବିଲ୍ଡିଂକୁ ଟାର୍ଗେଟ କରିଥିବା ସୂଚନା ରହିଛି। ଦିଲ୍ଲୀ ପୁଲିସ ସୂତ୍ରରୁ ଜାଣିବାକୁ ମିଳିଛି ଯେ ରୋହିଣୀ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ କେନ୍ଦ୍ରୀୟ ନୂଆଦିଲ୍ଲୀ ଓ ଦ୍ୱାରକାରେ ଏହି ଆକ୍ରମଣ ଆଶଙ୍କା ରହିଛି। ନମ୍ବର 20, ଭାରତରେ ଚାଇନା ପ୍ରତିଷ୍ଠା କରିବ 30 ସୋହାନ ଯୋଗ ଟ୍ରେନିଂ ସେଣ୍ଟର। ଚାଇନାର ସୋହାନ ଯୋଗ ଇନଷ୍ଟିଚ୍ୟୁଟ୍ ଦେଶର ବିଭିନ୍ନ ରାଜ୍ୟରେ 30ଟି ଟ୍ରେନିଂ ସେଣ୍ଟର ଖୋଲିବାକୁ ଯୋଜନା କରିବା ସୂଚନା ମିଳିଛି। ଜମ୍ମୁ କାଶ୍ମୀର ଓ ଲଦାଖରେ ମଧ୍ୟ ସେ ତାର ସେଣ୍ଟର ଖୋଲିବ ବୋଲି କହିଛି। ଚାଇନାରେ ଥିବା ଏହି ଯୋଗ ସେଣ୍ଟରରେ ପ୍ରତିଷ୍ଠା ହେଉଛନ୍ତି ଭାରତର ସୋହାନ ସିଂ। ସୋହାନ କହିଛନ୍ତି, ଯୋଗ ହେଉଛି ଏକତା, ଏକାଗ୍ରତା ଏକ ମୁଖ୍ୟ ମାଧ୍ୟମ। ଏହାଦ୍ୱାରା ଶାନ୍ତି ଓ ସହଯୋଗ ବୃଦ୍ଧି ହୋଇଥାଏ। ତେଣୁ ଏହି ଲକ୍ଷ୍ୟ ନେଇ ସେ ଏବେ ଭାରତରେ ଏହି ସୋହାନ ଯୋଗର କେତୋଟି ସେଣ୍ଟର ଖୋଲିବାକୁ ଇଚ୍ଛା ପ୍ରକାଶ କରିଥିବା କହିଛନ୍ତି। ନମ୍ବର 21, ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ଝଟକା, ବିଳମ୍ବିତ ହେବ ବ୍ରେକ୍ଜିଟ୍। ବ୍ରିଟେନ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ପୁଣି ଥରେ ଝଟକା ଲାଗିଛି। ବ୍ରେକ୍ଜିଟ୍ ଚୁକ୍ତିନାମା ସମ୍ପର୍କିତ ନିଷ୍ପତ୍ତି ବିଳମ୍ବ କରିବା ସପକ୍ଷରେ ଏମ୍ପିମାନେ ଭୋଟ ଦେଇଛନ୍ତି। ଅକ୍ଟୋବର 31ରେ ବ୍ରିଟେନ ୟୁରୋପୀୟ ସଂଘ ବାହାରି ଯିବା ଲାଗି ଶେଷ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ଚୁକ୍ତିନାମାକୁ ଅନୁଧ୍ୟାନ କରିବା ଲାଗି ସମୟ ଆବଶ୍ୟକ ବୋଲି ଏମ୍ପିମାନେ ଯୁକ୍ତି ବାଢ଼ିଥିଲେ। ଚୁକ୍ତିନାମାରେ ସଂଶୋଧନକୁ ଆଇନ ପ୍ରଣେତାମାନେ ସମର୍ଥନ କରିଥିଲେ। ଫଳରେ ବ୍ରେକ୍ଜିଟ୍ ସମୟସୀମା ଆସନ୍ତା ବର୍ଷ ଜାନୁଆରୀ ପର୍ଯ୍ୟନ୍ତ ବଢ଼ାଇବା ଲାଗି ଇୟୁକୁ ଅନୁରୋଧ କରିବାକୁ ପଡ଼ିବ। ଏମ୍ପିମାନେ ବିରୋଧରେ ଭୋଟ ଦେବା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଜନସନ ଅକ୍ଟୋବର 31ରେ ବ୍ରେକ୍ଜିଟ୍ ଚୂଡ଼ାନ୍ତ କରିବା ନିଷ୍ପତ୍ତିରେ ଅଟଳ ରହିଛନ୍ତି। ନମ୍ବର 22, ବିବିସି 100 ପ୍ରଭାବଶାଳୀ ମହିଳା ତାଲିକାରେ ଓଡ଼ିଆ ଝିଅ ସୁସ୍ମିତା। ଆନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ବିବିସି ପକ୍ଷରୁ 2019 ପାଇଁ ପ୍ରକାଶିତ ବିଶ୍ୱର 100 ପ୍ରଭାବଶାଳୀ ମହିଳାଙ୍କ ତାଲିକାରେ ଓଡ଼ିଶାର କଟକ ଜିଲ୍ଲାର ସୁସ୍ମିତା ମହାନ୍ତି ସ୍ଥାନ ପାଇଛନ୍ତି। ସ୍ପେସ୍ ରିସର୍ଚ୍ଚ ଓ ସ୍ପେସ୍ ସାଇନ୍ସ କ୍ଷେତ୍ରରେ ଜଣେ ପରିଚିତ ଚେହେରା ସୁସ୍ମିତା କେବଳ ଓଡ଼ିଶା ନୁହେଁ, ଦେଶକୁ ମଧ୍ୟ ବିଶ୍ୱସ୍ତରରେ ଗୌରବାନ୍ୱିତ କରିଛନ୍ତି। ଭାରତର ପ୍ରଥମ ପ୍ରାଇଭେଟ ସ୍ପେସ୍ ଷ୍ଟାର୍ଟଅପ୍ ସଂସ୍ଥା ଅର୍ଥ ଟୁ ଅର୍ବିଟ୍ କରି ଚର୍ଚ୍ଚାକୁ ଆସିଥିବା ସୁସ୍ମିତା ଭାରତର ସ୍ପେସ୍ ଓମ୍ୟାନ ଭାବେ ପରିଚିତ। ତାଙ୍କ ସହ ବିଭିନ୍ନ କ୍ଷେତ୍ରରୁ ଆଉ ସାତ ପ୍ରଭାବଶାଳୀ ଭାରତୀୟ ମହିଳାଙ୍କ ମଧ୍ୟ ଏହି ତାଲିକାରେ ରହିଛନ୍ତି। ନମ୍ବର 23, ରୁଷିଆରେ ଡ୍ୟାମ୍ ଭୁଶୁଡ଼ି 15 ମୃତ। ରୁଷିଆର ସାଇବେରିଆ ସୁନାଖଣି ଅଞ୍ଚଳରେ ଶନିବାର ଏକ ଡ୍ୟାମ୍ ଭୁଶୁଡ଼ି 15 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 13 ଜଣ ନିଖୋଜ ଅଛନ୍ତି। ସାଇବେରିଆର କ୍ରାସନୋୟାର୍ସ୍କଠାରେ ସେଇମା ନଦୀ ଡ୍ୟାମ୍ ଭୁଶୁଡ଼ି ଅନେକ କ୍ୟାବିନକୁ ଭସାଇ ନେଇଥିଲା। ଉକ୍ତ କ୍ୟାବିନ ଗୁଡ଼ିକରେ ଶ୍ରମିକମାନେ ରହୁଥିଲେ। ଭୋର ସମୟରେ ସେମାନେ ଶୋଇଥିବା ବେଳେ ବନ୍ୟା ଜଳ ମାଡ଼ି ଯାଇଥିଲା। ଉଦ୍ଧାର କାର୍ଯ୍ୟରେ 300 କର୍ମଚାରୀ, ଛଅ ହେଲିକପ୍ଟର ଓ ଛଅଟି ବୋଟକୁ ନିୟୋଜିତ କରାଯାଇଛି। ଡ୍ୟାମ୍ ନିର୍ମାଣ ତ୍ରୁଟିପୂର୍ଣ୍ଣ ଥିବାରୁ ତାହା ଭୁଶୁଡ଼ି ପଡ଼ିଲା ବୋଲି କୁହାଯାଉଛି। ନମ୍ବର 24, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କଥା ଆଲୋଚନା କରିବାକୁ ବଲିଉଡ ଷ୍ଟାରଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରିବାକୁ ଶନିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲିଉଡ ଅଭିନେତା ଏବଂ ଚଳଚ୍ଚିତ୍ର ନିର୍ମାତାଙ୍କୁ ଭେଟିଛନ୍ତି। ସରକାରୀ ବାସଭବନରେ ପ୍ରଧାନମନ୍ତ୍ରୀ ସେମାନଙ୍କର ସହ କଥାବାର୍ତ୍ତା ସମୟରେ କହିଲେ କି ଚଳଚ୍ଚିତ୍ର ଓ ଦୂରଦର୍ଶନ ଜଗତର କେତେକ ଲୋକ ଗାନ୍ଧୀଙ୍କ ଆଦର୍ଶକୁ ଜନପ୍ରିୟ କରାଇବା ଉପରେ ଅନେକ ଉତ୍ତମ କାର୍ଯ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉପରେ ଚାରିଟି ସାଂସ୍କୃତିକ ଭିଡିଓ ରିଲିଜ କରିଥିଲେ। ନମ୍ବର 25, ଦୂତୀଙ୍କୁ ମିଳିଲା Sports Person of the Year ସମ୍ମାନ। ଓଡ଼ିଶା ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ଆଉ ଏକ ସମ୍ମାନ ମିଳିଛି। ଭୋଗ୍ ପକ୍ଷରୁ ଦୂତୀଙ୍କୁ ଚଳିତ ବର୍ଷର Sports Person of the Year ସମ୍ମାନରେ ସମ୍ମାନିତ କରାଯାଇଛି। ଶନିବାର ମୁମ୍ବାଇରେ ଆୟୋଜିତ ହାଇ ପ୍ରୋଫାଇଲ ଆୱାର୍ଡ ଉତ୍ସବରେ ତାଙ୍କୁ ଏ ସମ୍ମାନ ମିଳିଛି। ଲମ୍ବା ସମୟ ଧରି କ୍ରୀଡ଼ା କ୍ଷେତ୍ରରେ ତାଙ୍କର ସଫଳତା, ସଂଘର୍ଷ ପାଇଁ ଏ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି Vogue Man of the Year ସମ୍ମାନରେ ରଣବୀର କପୁରଙ୍କୁ ସମ୍ମାନିତ କରାଯାଇଛି। ଅଲିଆ ଭଟ୍ଟଙ୍କୁ Performer of the Year, Anushka ଶର୍ମାଙ୍କୁ Style Icon of the Year, Katrina କୈଫଙ୍କୁ Risk Taker of the Year ଓ ଅନନ୍ୟା ପାଣ୍ଡେଙ୍କୁ Youth Influencer of the Year ସମ୍ମାନରେ ସମ୍ମାନିତ କରାଯାଇଛି। ନମ୍ବର 26, 45 ବର୍ଷର ରେକର୍ଡ ଭାଙ୍ଗିଲେ ଉମେଶ ଯାଦବ। ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟରେ ରୋହିତ ଶର୍ମା ନିଜର ଦ୍ୱିଶତକୀୟ ଇନିଂସରେ ଏକାଧିକ ରେକର୍ଡ ଅଧିକାରୀ ହୋଇଛନ୍ତି। ଅନ୍ୟପକ୍ଷରେ ଉମେଶ ଯାଦବ ମଧ୍ୟ ଦ୍ୱିତୀୟ ସେସନରେ ନିଜର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ଦର୍ଶକଙ୍କୁ ଖୁବ୍ ମନୋରଞ୍ଜନ କରିଛନ୍ତି। ଉମେଶ ମାତ୍ର 10 ବଲ୍ରେ 31 ରନ୍ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଛକା ସାମିଲ ଅଛି।
ଏହି ଆକ୍ରମଣାତ୍ମକ ବ୍ୟାଟିଂ ବଳରେ ସେ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ନମ୍ବର 27, ଦିଲ୍ଲୀକୁ ହରାଇ ଚମ୍ପିଆନ ହେଲା ବେଙ୍ଗଲ। ପ୍ରୋ କବାଡି ଲିଗ୍ର ସପ୍ତମ ସଂସ୍କରଣରେ ବେଙ୍ଗଲ ୱାରିୟର୍ସ ଚମ୍ପିଆନ ହୋଇଛି, ଯାହା ଦେଶ ନୂଆ ଦଳକୁ ଦେଖିଛି। ଫାଇନାଲ ମୁକାବିଲାରେ ବେଙ୍ଗଲ ପ୍ରଥମ ଥର ପାଇଁ ଫାଇନାଲ ଖେଳୁଥିବା ଦବଙ୍ଗ ଦିଲ୍ଲୀକୁ ହରାଇ ଦେଇଛି। ଫାଇନାଲରେ ଦଳ ଦିଲ୍ଲୀକୁ 39-34ରେ ହରାଇ ପ୍ରଥମ ଥର ପାଇଁ ଚମ୍ପିଆନ ହୋଇଛି। ଦିଲ୍ଲୀ ପକ୍ଷରୁ ନବୀନ କୁମାର ଚମତ୍କାର ପ୍ରଦର୍ଶନ କରିଥିଲେ, ଦଳର ବିଜୟ ପାଇଁ ଏହା ଯଥେଷ୍ଟ ନଥିଲା। ବେଙ୍ଗଲର ନିୟମିତ ଅଧିନାୟକ ମନଦୀପ ସିଂହ ଆହତ କାରଣରୁ ରବିବାରର ଫାଇନାଲ ମ୍ୟାଚ୍ ଖେଳି ନଥିଲେ। ତାଙ୍କ ବଦଳରେ ମହମ୍ମଦ ନବୀବକ୍ସ ଦଳର କମାଣ ସମ୍ଭାଳିଥିଲେ। ମ୍ୟାଚ୍ ଆରମ୍ଭରୁ ଦିଲ୍ଲୀ ଚମତ୍କାର ପ୍ରଦର୍ଶନ କରିଥିଲା। ନମ୍ବର 28, ଆମେରିକାରେ ଧାଇଁଲେ ପାଞ୍ଚ ଜଣ ଓଡ଼ିଆ ପୁଅ, ସାବାସୀ ଦେଲା ବିଶ୍ୱ। ଅକ୍ଟୋବର 13 ତାରିଖ ଆମେରିକାର ଚିକାଗୋ ସହର ଅନ୍ତର୍ଜାତୀୟ ମାରାଥନରେ ଭାଗ ନେଇଥିଲେ 44,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। 150 ଦେଶର ଏହି ପ୍ରତିଯୋଗୀଙ୍କ ମଧ୍ୟରେ ଥିଲେ ପାଞ୍ଚ ଜଣ ଓଡ଼ିଆ। ଚିକାଗୋ ମାରାଥନ ପାଇଁ 6000 କିଲୋମିଟର ଦୂରରୁ ଛୁଟି ଆସିଥିଲେ ଲଣ୍ଡନରେ ରହୁଥିବା ପ୍ରବାସୀ ଓଡ଼ିଆ ରଶ୍ମିକାନ୍ତ ନନ୍ଦ ଓ ଡାକ୍ତର ସନ୍ତୋଷ ପଟ୍ଟନାୟକ। ସେହିପରି ଚିକାଗୋରେ ରହୁଥିବା ତିନି ଜଣ ଓଡ଼ିଆ ପିୟୁଷ ସ୍ୱାଇଁ, ସୁନୀଲ ମିଶ୍ର ଓ ଶୁଭେନ୍ଦୁ ଷଡ଼ଙ୍ଗୀ। ପାଞ୍ଚ ଜଣ ପ୍ରତିଯୋଗୀ 42 କିଲୋମିଟର ଏହି ମାରାଥନକୁ 4ରୁ 5 ଘଣ୍ଟାରେ ସମାପ୍ତ କରିଥିଲେ। ଓଡ଼ିଶା ପାଇଁ ଏବେ ଏହି ପାଞ୍ଚ ଜଣ ଓଡ଼ିଆ ପୁଅ ଗର୍ବ ଆଣିଛନ୍ତି, ଯାହାକୁ ନେଇ ଏମାନଙ୍କର ପରିବାରରେ ମଧ୍ୟ ଖୁସିର ଲହରୀ ଖେଳିଯାଇ। ନମ୍ବର 29, ଜାତୀୟ ଭାରୋତ୍ତୋଳନ, ମନୋଜକୁ ସ୍ୱର୍ଣ୍ଣ, ଦେବିକାଙ୍କୁ କାଂସ୍ୟ। ବିହାରର ଗୟାଠାରେ ଆୟୋଜିତ ଜାତୀୟ ଭାରୋତ୍ତୋଳନ ପ୍ରତିଯୋଗିତାର ପଞ୍ଚମ ଦିନରେ ଓଡ଼ିଶା ଦୁଇଟି ପଦକ ହାସଲ କରିଛି। କନିଷ୍ଠ ବାଳକ ବିଭାଗ 73 କେଜି ବର୍ଗରେ ବ୍ରହ୍ମପୁରର ମନୋଜ କୁମାର ସାହୁଙ୍କୁ ରୌପ୍ୟ ପଦକ ହାସଲ କରିଛନ୍ତି। ସେ 116 କେଜି ସ୍ନାଚ୍ ଓ 151 କେଜି କ୍ଲିନ୍ ଆଣ୍ଡ ଜର୍କ ଭାରୋତ୍ତୋଳନ କରି ଏହି ସଫଳତା ପାଇଛନ୍ତି। ସେହିପରି ଯୁବକ ବାଳିକା ବିଭାଗ 64 କେଜି ବର୍ଗରେ ଦେବକୀ ଖିଲ କାଂସ୍ୟ ପଦକ ଲାଭ କରିଛନ୍ତି। ମାର୍କେଜଙ୍କୁ ସିଜନରେ ଦଶମ ଟାଇଟଲ। ରେପସୋଲ ହୋଣ୍ଡା ଟିମ୍ର ବିଶ୍ୱ ଚାମ୍ପିୟନ ମାର୍କ ମାର୍କ୍ୱେଜ ତାଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ଜାରି ରଖିଛନ୍ତି। ଜାପାନର ଟ୍ୱିନ୍ ରିଙ୍ଗ ମୋଟୋଗିଠାରେ ଅନୁଷ୍ଠିତ ମତୁଲ ଗ୍ରାଁ ପ୍ରିରେ ସେ ଚଳିତ ସିଜନରେ ତାଙ୍କର ଦଶମ ଟାଇଟଲ ହାସଲ କରିଛନ୍ତି। ମୋଟୋ ଜିପିରେ ପ୍ରଥମ ଥର ପୋଲ୍ ପୋଜିସନ ହାସଲ କରିଥିବା 26 ବର୍ଷୀୟ ଏହି ହୋଣ୍ଡା ରାଇଡର 42 ଅନୁପାତ 42.492 ସେକେଣ୍ଡ ଟାଇମିଂ ସହ ଟାଇଟଲ ଜିତିଥିଲେ। ଗ୍ରିଡର ତୃତୀୟ ସ୍ଥାନ ରେସ୍ ଆରମ୍ଭ କରିଥିବା ୟାମାହା ଏସ୍ଆରଟିର ଫାବିଓ କ୍ୱାର୍ଟାରାରୋ ମାର୍କେଜଙ୍କ ଠାରୁ 0.870 ସେକେଣ୍ଡ ଟାଇମ୍ ବ୍ୟବଧାନ ଦ୍ୱିତୀୟ ସ୍ଥାନ ହାସଲ କରିଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା। ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।